ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ କ'ଣ ପୂଜା ବିଧି ଚାଲିଛି ଏବଂ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? କାରଣ ନାମ ସଂକୀର୍ତ୍ତନରେ, ମନ୍ତ୍ର ପାଠରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଶୈଳେନ୍ଦ୍ର।
ସନିତା, ଦେଖନ୍ତୁ, ସେଇ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ସଂକୀର୍ତ୍ତନ ଦଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି, ଯାହାଫଳରେ କି ସମଗ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କେମିତି ସଂକୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ନାମ ନେଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଅପୂର୍ବ, ଅପୂର୍ବ, ଇଏ ଅପୂର୍ବ ମୁହୂର୍ତ୍ତରେ ବିଶ୍ୱ ସାରା ଯେଉଁ ଜଗନ୍ନାଥଙ୍କର ଅନୁଭୂତି ଆଉ ଏ ଯେଉଁ ଜଗନ୍ନାଥର ପରିକ୍ରମା ପ୍ରକଳ୍ପ ଆଉ ବିଶ୍ୱ ସାରା ଯେଉଁ ଯଜ୍ଞ ଦେଖୁଛନ୍ତି, ଚାରିଦ୍ୱାରର ବେଦ ଯଜ୍ଞ ଦେଖୁଛନ୍ତି, ତାହା ତ ବର୍ଣ୍ଣନା କରିହେବନି। ଏ ସରକାର, ନବୀନ ସରକାର ଯାହା କରିଛି ତାକୁ ତ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଭୁଲି ପାରିବେନି। ଏ ମନ୍ଦିର ମାଳିନୀ ପୃଥିବୀକି କେମିତି ସଜେଇଛନ୍ତି ଦେଖନ୍ତୁ। ଏ ଜଗନ୍ନାଥ ଭାବର ଭକ୍ତିର କଥା, ଓଡ଼ିଶାର ଠାକୁର ଏ ଜଗନ୍ନାଥ ଠାକୁର, ଏ ଓଡ଼ିଶାର ପ୍ରତି ପ୍ରାଣ ହୃଦୟର ଠାକୁର, ବଡ଼ ଠାକୁର କାଳିଆ ସାଆନ୍ତେ, ଜଗନ୍ନାଥ, ମା ସୁଭଦ୍ରା, ଏ ଲକ୍ଷ୍ମୀ, ଏ ସମସ୍ତଙ୍କର ଯେଉଁ ଜଗନ୍ନାଥ ମନ୍ଦିରର ଚାରିପଟେ ଯେଉଁ ପ୍ରଶାସନ ଆଉ ସମସ୍ତ ପୋଲିସ ଭାଇ।
ନିଶ୍ଚିତ ଭାବରେ ସେ ଦୃଶ୍ୟ ଭିଡ଼ିଓଗ୍ରାଫର ସମ୍ବିତ ଦେଖାଉଥିଲେ। ଆଜି ଯେହେତୁ ସୁନିତା ମହାପ୍ରଭୁଙ୍କର ପବିତ୍ର ମକର ସଂକ୍ରାନ୍ତି ରହିଛି, ତା ସହିତ ମକର 84 ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଫଳକ ତାହା ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ତାକୁ କନା ଦ୍ୱାରା କିଭଳି ଭାବରେ ଆବୃତ କରାଯାଇଛି। ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଶିଳାନ୍ୟାସ ମାର୍ଗଶିର କୃଷ୍ଣ ପଞ୍ଚମୀରେ ହୋଇଥିଲା, ତା ଦକ୍ଷିଣ ପାର୍ଶ୍ୱରେ ହିଁ ଏଇ ଯେଉଁ ରହିଛି ଲୋକାର୍ପଣ ଫଳକ ଏବଂ ସେଥିରେ ଅଷ୍ଟଧାତୁର ଖୋଦେଇ ହେବା ସହ ତାକୁ କନା ଦ୍ୱାରା ଆବୃତ କରାଯାଇଛି। ବର୍ତ୍ତମାନ ରଙ୍ଗ କରାଯାଉଛି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି 17 ତାରିଖ ଅପରାହ୍ନରେ ଠିକ୍ ଏହି ସ୍ଥାନରେ ଓଡ଼ିଆ ଜାତି ଉଦ୍ଦେଶ୍ୟରେ ଏହି ଲୋକାର୍ପଣ ଫଳକକୁ ଉନ୍ମୋଚନ କରିବେ। ଏବଂ ତା ସହିତ ଯେଉଁ ଯଜ୍ଞ କଥା ଯେମିତି ଆମେ ସୂଚନା ଦେବା, ଯେଉଁ ଯଜ୍ଞର ଆଜି ହେଉଛି ସକାଳୁ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସୂର୍ଯ୍ୟ ପୂଜା, ବରୁଣ ପୂଜା, ମାତୃକା ପୂଜା ହେବା ପରେ ଯେଉଁ ଯଜ୍ଞ ମଣ୍ଡପର ଯେଉଁ ଚାରି ପ୍ରମୁଖ ତୋରଣ ରହିଛି, ସେ ତୋରଣର ପୂଜା କରାଯାଇଥିଲା। ବର୍ତ୍ତମାନ ଶାଳା ପୂଜନ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯେଉଁମାନେ ଶ୍ରୋତ୍ରିୟ ବ୍ରାହ୍ମଣ ରହୁଛନ୍ତି ସେମାନେ ବୈଦିକ ପରମ୍ପରା, ବୈଦିକ ରୀତିନୀତି ଅନୁଯାୟୀ ହିଁ ଏ ଯଜ୍ଞ ସମାପନ କରୁଛନ୍ତି। ଏବଂ ପ୍ରଧାନ ଆଚାର୍ଯ୍ୟଙ୍କ ସହିତ ମହାପ୍ରଭୁଙ୍କର ଯେଉଁମାନେ ମୁକ୍ତିମଣ୍ଡପ ପଣ୍ଡିତ ସଭା ବ୍ରାହ୍ମଣ, ଶ୍ରୀକ୍ଷେତ୍ରର 16 ଶାସନର ବ୍ରାହ୍ମଣ ରହିଛନ୍ତି, ସେମାନେ ସମସ୍ତେ ମନ୍ତ୍ରଧ୍ୱନି ଆରମ୍ଭ କରିଛନ୍ତି। ଏବଂ ଆଜି ଠିକ୍ ଅପରାହ୍ନ 3ଟାରେ ତା ପୂର୍ବରୁ ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଆସିବ ଏବଂ ରୋଷଶାଳାର ଯେଉଁ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ହେବା ପରେ ହିଁ ଏ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ସେ ଦୃଶ୍ୟ ମୁଁ ଭିଡ଼ିଓଗ୍ରାଫର ସମ୍ବିତକୁ କହିବି କିଭଳି ଭାବରେ ବ୍ରାହ୍ମଣମାନେ ବର୍ତ୍ତମାନ ମନ୍ତ୍ରଧ୍ୱନି ଏବଂ ଯେଉଁ ବେଦ ପାଠ ତାହା ଚାଲୁ ରଖିଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଛି। ଏବଂ ଯେଉଁମାନେ ବ୍ରାହ୍ମଣ ଅଛନ୍ତି ଅତ୍ୟନ୍ତ ନିଷ୍ଠା, ଭକ୍ତି ଏବଂ ପବିତ୍ରତାର ସହିତ ଏ ସମସ୍ତ କାର୍ଯ୍ୟ ସମାପନ କରୁଛନ୍ତି। ଯେହେତୁ ଆଜି ହେଉଛି ଚତୁର୍ଥ ଦିନ ଯଜ୍ଞ ପ୍ରକ୍ରିୟାର ଏବଂ ଆଜି 3 ଦିନ ବ୍ୟାପୀ ଯେଉଁ ଯଜ୍ଞର ଆଜି ହେଉଛି ପ୍ରଥମ ଦିନ। ଆଜି ଅପରାହ୍ନରେ ହିଁ ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଆସିବ, ତାହା ସଂଯୋଗ କରାଯିବ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ତା ଭିତରେ ଚେଷ୍ଟା କରିବା ନେବା ପାଇଁ। ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଯିଏ ରହିଛନ୍ତି ମୁଖପାତ୍ର, ତାଙ୍କର ପ୍ରତିକ୍ରିୟା ସିଧାସଳଖ ଶୁଣି ନେବା। କିଭଳି ଭାବରେ ଆଜି ଯେଉଁ ରହିଥିଲା ସକାଳୁ ବରୁଣ ପୂଜା, ସୂର୍ଯ୍ୟ ପୂଜା, ମାତୃକା ପୂଜା, ସେ କାର୍ଯ୍ୟ ସରିଛି। ବର୍ତ୍ତମାନ ଯେଉଁ ତୋରଣ ପୂଜା ତାହା ସରି ବର୍ତ୍ତମାନ ଶାଳା ପୂଜନ କେମିତି ସରିଛି?
ସବୁ ଆମର ଯାହା ନୀତି ନିର୍ଦ୍ଧାରଣ କରାଯାଇଥିଲା, ଶ୍ରୀମନ୍ଦିରରୁ ଅଗ୍ନି ଆସି ଅଖଣ୍ଡ ଦୀପ ସମାନ 7ଟା 30 ମିନିଟ୍ରେ ସ୍ଥାପନ ସରିଯାଇଛନ୍ତି। ତାପରେ ଆମର ପଞ୍ଚକର୍ମ, ବରୁଣ ପୂଜା, ସ୍ୱସ୍ତି ବାଚନ, ସଂକଳ୍ପ, ମାତୃପୂଜା, ଦଶୋଦ୍ଧାରା, ନାନ୍ଦି ଶ୍ରାଦ୍ଧ କାମ ସମାପ୍ତି ପରେ ଆଜି ପ୍ରଥମେ ବ୍ରହ୍ମାବରଣ କାର୍ଯ୍ୟ କରାଯାଇଛନ୍ତି ଉଦୟନାଥ ମହାପାତ୍ରଙ୍କୁ। ତାପରେ ଆମର ଜାପକ ବରଣ, ଚଣ୍ଡୀ ବରଣ, ଅଭିଷେକ ବରଣ, ସ୍ତୋତ୍ରପାଠ ବରଣ, ସବୁ ବରଣ କାର୍ଯ୍ୟ ସରିଗଲା ପରେ ପ୍ରଥମେ ହେଲା ସୂର୍ଯ୍ୟ ପୂଜା। କାହିଁକିନା ସୂର୍ଯ୍ୟଙ୍କୁ ପୂଜା ନହେଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଯିଏ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି ଶିବ। ଆଦିତ୍ୟମ ଚ ଶିବମ ବିଦ୍ୟାତ୍ ଶିବମ ଆଦିତ୍ୟ ରୂପିଣମ ଉଭୟୋରନ୍ତରଂ ନାସ୍ତି ଆଦିତ୍ୟସ୍ୟ ଶିବସ୍ୟ ଚ। ଏବଂ ଯାବନ୍ନ ଦୀୟତେ ଚାର୍ଘ୍ୟୋ ଭାସ୍କରାୟ ବିଧାନତ ତାବନ୍ନ ପୂଜୟତେ ବିଷ୍ଣୁಂ ଶଙ୍କରಂ ବା ସୁରେଶ୍ୱରୀಂ। ଏହି ନ୍ୟାୟରେ ପ୍ରଥମେ ହେଲା ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ଚାରି ଦ୍ୱାର ପୂଜା ହେଲେ, ଧ୍ୱଜ ପୂଜା ହେଲେ, ତୋରଣ ପୂଜା ହେଲେ, ସବୁ ଋତ୍ୱିକମାନେ ଯଜ୍ଞ ମଣ୍ଡପ ପ୍ରଦକ୍ଷିଣ କରି ପଶ୍ଚିମ ଦ୍ୱାର ବାଟେ ଯଜ୍ଞ ମଣ୍ଡପରେ ପ୍ରବେଶ କଲେ। ଏହାପରେ ଆମର ଦଶ ଦିଗପାଳ ପୂଜା, ଦଶ ଆୟୁଧ ପୂଜା, ଅଷ୍ଟକୁଳା ନାଗ ପୂଜା, ଅଷ୍ଟ ନାଗିନୀ ପୂଜା, କ୍ଷେତ୍ରପାଳ ପୂଜା, ଭୈରବ ପୂଜା ଇଏ ସବୁ ସରିଗଲେ। ମଣ୍ଡଳ ପୂଜା ସମାପ୍ତ ହୋଇଗଲାଣି। ହେଲେ ମୁଖ୍ୟ ମଣ୍ଡଳ ନୃସିଂହ ମଣ୍ଡଳର ଷୋଡ଼ଶୋପଚାର ପୂଜା ବିଧି ଆରମ୍ଭ ହୋଇସାରିଲାଣି। ଇଏ କାର୍ଯ୍ୟ ସରିଯିବ ଆମର ପ୍ରାୟ ଗୋଟେ ଭିତରେ ଆମେ ସାରିବୁ। ତାପରେ ଟିକେ ମଧ୍ୟାହ୍ନ ଜଳପାନ କରିବେ ଋତ୍ୱିକମାନେ। ଠିକ୍ 2:45 ବେଳକୁ ଆମର ଅଗ୍ନି ସଂସ୍କାର କାର୍ଯ୍ୟ ଆରମ୍ଭ ହେବ। ତାପରେ ହବନ କାର୍ଯ୍ୟ ଆରମ୍ଭ ହେବା ପାଇଁ ଆମର ନୀତି ନିର୍ଦ୍ଧାରଣ କରାଯାଇଛି ଏବଂ ନୀତି ଅନୁସାରେ, ସମୟ ଅନୁସାରେ ସବୁ କାର୍ଯ୍ୟ ଠିକ୍ ଠିକ୍ ଚାଲିଛି।
ସଞ୍ଜିତା, ଆପଣ ଶୁଣୁଥିଲେ ଯଜ୍ଞର ଯିଏ ରହିଛନ୍ତି ପ୍ରଚାରକ ପଣ୍ଡିତ ବିଶ୍ୱମ୍ବର ଦାସ ବିସ୍ତୃତ ଭାବେ ଯଜ୍ଞ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଯଜ୍ଞର କେଉଁ କେଉଁ ପ୍ରକ୍ରିୟା ସରିଛି ଏବଂ ଅପରାହ୍ନ ଠିକ୍ 2:45 ସେ ଯାହା ସୂଚନା ଦେଉଥିଲେ, ଶ୍ରୀମନ୍ଦିର ରୋଷଘରରୁ ଯେଉଁ ଅଗ୍ନି ଆସିଥିଲା ବା ସେ ତାପରେ ଯଜ୍ଞର ଶୁଭାରମ୍ଭ କରାଯିବ। ଯେଉଁମାନେ ସ୍ତୋତ୍ର ପାଠ କରୁଛନ୍ତି ବ୍ରାହ୍ମଣମାନେ, ସେମାନେ ଯଜ୍ଞ ମଣ୍ଡପ ସମ୍ମୁଖ ଭାଗରେ ବର୍ତ୍ତମାନ ସ୍ତୋତ୍ର ପାଠ କରୁଛନ୍ତି ଏବଂ ଯଜ୍ଞର ଯେଉଁ ପ୍ରକ୍ରିୟା ରହିଥାଏ ବୈଦିକ ରୀତି ଏବଂ ଶାସ୍ତ୍ର ପୁରାଣକୁ ଆଧାର କରି ସେ ଅନୁଯାୟୀ ଯଜ୍ଞର ଗୋଟିଏ ପରେ ଗୋଟିଏ ପୂଜା ଆଜି ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହୋଇ ବରୁଣ ପୂଜା, ମାତୃକା ପୂଜା ଏବଂ ଯାହା ନାଗନାଗୁଣୀ ପୂଜା, ଯେତେ ସବୁ ପୂଜା ରହିଛି ଯାହା ଆବଶ୍ୟକ ସେ ସମସ୍ତ
ଗୋଟିଏ ପରେ ଗୋଟିଏ ଯେମିତି ଶୈଳେନ୍ଦ୍ର ଆପଣ କହିଲେ ପୂଜା ବିଧି ବର୍ତ୍ତମାନ କରାଯାଉଛି ଏବଂ ଅପରାହ୍ନରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।